ମୋର, ଏ ଜଙ୍ଗଲ ମୋର, ଏ ପାଣି ମୋର, ଏ ଜମି ମୋର। ତମେ ଗୋଟେ ଫ୍ୟାକ୍ଟ୍ରି ଲଗେଇ ଦେଇଛ, ତମେ ମାଲିକ ହେଇଯିବ ଆମ ଉପରେ। ଏଇଟା ମୁଣ୍ଡ ଭିତରେ ଯୋଉ ପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ ତମେ ଯୁଦ୍ଧ ଜିତି ପାରିବ ନାହିଁ। ମୁଁ କହି ରଖୁଛି, ଏ ସମ୍ପତ୍ତିର ମାଲିକ ମୁଁ। ଆଉ ନିଜ ଭିତରେ ଐକ୍ୟ ଏକତା ଦରକାର। ଯୋଉଟା ଗଭର୍ଣ୍ଣର କହୁଥିଲେ ଯେ ଏକ ଆବଶ୍ୟକ ପଡ଼ିଲେ ମୁଁ ସେ କଥାକୁ ଆଗକୁ ଯିବି। ଯୋଉ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ ହୁଏ, ସେ ପର୍ଯ୍ୟନ୍ତ ଓଡ଼ିଶା ସରକାର କେବେ ସ୍ଥିର ହେଇକି ରହିପାରିବେ ନାହିଁ। ଆପଣଙ୍କୁ କହି ରଖେ, ବିଭିନ୍ନ ରାଜନୈତିକ ଦଳର ନେତାମାନେ ସମସ୍ତେ ଆପଣଙ୍କ ପାଖକୁ ଆସିବେ। ଆପଣ ତ ଅଲରେଡି ନିଷ୍ପତ୍ତି କରିସାରିଛନ୍ତି, ଯୋଉ ପର୍ଯ୍ୟନ୍ତ ସମସ୍ୟା ସମାଧାନ ନ ହେଇଛି ଆମେ ଏଠି ବସିଲୁ। ମୁଁ ଜାଣେ ଆପଣ କି ପ୍ରକାର ଅସୁବିଧା ଭିତରେ ରହିଛନ୍ତି, ତା ସତ୍ତ୍ୱେ ବି ଆପଣଙ୍କୁ ଧନ୍ୟବାଦ ଦଉଛି ଏବଂ ସବୁବେଳେ ସବୁ ମୁହୂର୍ତ୍ତରେ ଯେକୌଣସି ସମୟରେ ମୋ ଦ୍ୱାର ଖୋଲା ଅଛି, ଯେକୌଣସି ସମସ୍ୟା ନେଇକି ମୋ ପାଖକୁ ଆସିବେ। ବହୁତ ବହୁତ ଧନ୍ୟବାଦ। ନେଇଗଲା ପରେ ଆଉ ନା ଝରଣାରେ ପାଣି ପାଇବେ ନା ସେଠି ଶ୍ମଶାନ ହେବାକୁ ବାଧ୍ୟ। ମୁଁ ସେଥିଲାଗି କହିଲି ଯେ ୟାକୁ ରିଜର୍ଭ ରଖ। ତମେ ନାଲକୋକୁ ଗୋଟାଏ ପାହାଡ଼ ଦେଇଛ, ନାଲକୋ ସଫିସିଏଣ୍ଟ, ଆଉ ଦିଟା ଆଉ ଅନ୍ୟ ପାହାଡ଼ ଦେବା ଦରକାର ନାହିଁ। ଯେମିତି ନିୟମଗିରିରେ ଆନ୍ଦୋଳନ ହେଲା, ମୁଁ ସେ ଆନ୍ଦୋଳନକୁ ଯାଇଥିଲି। ଏଇ ପାହାଡ଼କୁ କାହିଁକି ତମର ନିହାତି ଦରକାର ଯଦି ତାହେଲେ କାଟ। 20 ଲକ୍ଷ ଟନ୍, 30 ଲକ୍ଷ ଟନ୍ ବର୍ଷକୁ ଟାଣୁଛନ୍ତି। ଡୋଜର ଲଗେଇଲେ, ବ୍ଲାଷ୍ଟ କଲେ, ପଥର ଉଠେଇଲେ ଏବଂ ବିକ୍ରି କଲେ। ଆଉ ଯିଏ ପାଟି କଲା ତାକୁ ପଇସା ଦେଲେ। ଆଉ ଯିଏ ପାଟିତୁଣ୍ଡ କଲେ, ଆମ ଭଳିଆ ନେତା ଯିଏ, ଆମେ ଯଦି ଟିକେ କମ୍ପାନୀ ବିରୁଦ୍ଧରେ କହିଲୁ, ଆମ ପକେଟକୁ ସନ୍ଧ୍ୟାବେଳକୁ ପଇସା ଆସିଗଲା, ଆମେ ଚୁପ୍ ରହିଲୁ। ଏହା ହେଇଛି ଆକ୍ଚୁଆଲି ଏ ରାଜ୍ୟରେ। ଏବଂ ଯାହା ପାଖରେ କଲମ ଅଛି, ନବୀନ ପଟ୍ଟନାୟକଙ୍କ ପାଖରେ କଲମ ଅଛି। ନବୀନ ପଟ୍ଟନାୟକ ପାଖକୁ ଏଠି ଛୋଟ ଛୋଟ ନେତାଙ୍କ ପାଖକୁ ଏତିକି ପଇସା ଅଛି, କିନ୍ତୁ ତାଙ୍କ କଲମଟା ବାଁ ଡାହାଁ ଚାଲୁଛି ବଡ଼ ଭାଇ, ସେଠି କିଛି ଆସୁଛି ନା ନାହିଁ? କଣ କଲେକ୍ଟରଙ୍କୁ କହିଥାନ୍ତା, ଯୋଉମାନଙ୍କର ପିଟିସନ ଦେବାକୁ ଆସିଛି ତାକୁ ହ୍ୱାଟ୍ସଅପ୍ କରିଦିଅ, ନହେଲେ ଇମେଲ କରିଦିଅ, ଆମେ ପାଇଯିବୁ ଏଠି। ସେଠି ଜାହାଜ ପକେଇକି ଜାହାଜରୁ ଉଠେଇକି ସେ କାଗଜକୁ ଆଣିବା ଭୁବନେଶ୍ୱରକୁ, ତାର ଅର୍ଥ କଣ? ମୋଟାମୋଟି କଥା ହଉଛି ମାନେ ଜାଣିବା ଦରକାର। ସେଥିଲାଗି ମୁଁ ଆପଣଙ୍କ ଦାବି ବିଷୟରେ ପରେ ଆସିବି, ଆଗ ମୌଳିକ କଥାକୁ ଆପଣ ଜାଣିବା ଦରକାର। ପିଲାମାନେ ଯେଉଁମାନେ ପାଠ ଯେଉଁମାନେ କହୁଥିଲ ଯେ ଆମେ ବିଟେକ୍ କରିଛୁ, ଆମେ ପିଜି କରୁଛୁ, ଗ୍ରାଜୁଏଟ୍ ହେଇଛୁ, ଆମ ପାଇଁ ଚାକିରି ନାହିଁ, କରିବୁ କଣ? ଓଡ଼ିଶାର 4-5ଟି ଜିଲ୍ଲା ଯେଉଁଠୁ ହାଇଏଷ୍ଟ ନମ୍ବର ଦାଦନ ଖଟିବାକୁ ଯାଆନ୍ତି, ତା ଭିତରେ ରାୟଗଡ଼ା ବି ଗୋଟିଏ। ବଲାଙ୍ଗୀର, ରାୟଗଡ଼ା, ଏପାଖରେ ଗଞ୍ଜାମ ଜିଲ୍ଲା, ଯେଉଁଠି ମୁଖ୍ୟମନ୍ତ୍ରୀ 25 ବର୍ଷ ହେଲା ସେଠୁ ଏମଏଲଏ ହେଇକି ଆସୁଛନ୍ତି, ତାଙ୍କ ଗାଁରୁ, ତାଙ୍କ ଜିଲ୍ଲାରୁ, ମୟୂରଭଞ୍ଜ। ବର୍ତ୍ତମାନ ଓଡ଼ିଶାର ଏପରି ଜିଲ୍ଲା ନାହିଁ, ଏପରି ଗାଁ ନାହିଁ, ଯେଉଁ ଗାଁରୁ ଲୋକେ ଏଠୁ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ନ ଯାଉଛନ୍ତି। ଚାକିରି ନାହିଁ ରାଜ୍ୟରେ, ଚାକିରି ନାହିଁ, ଚାକିରି ସୃଷ୍ଟି କରାଯାଉନାହିଁ। ଏବଂ ଯେଉଁ ପ୍ରାଇଭେଟ କମ୍ପାନୀ ମାନେ ପାହାଡ଼କୁ ନେଇଗଲେ, ଆପଣ ଜାଣିଛନ୍ତି ଆପଣଙ୍କ ପାହାଡ଼ର ଦାମ କେତେ? ପାହାଡ଼ର ମାଲିକ ଆପଣ କି ନାହିଁ? ଯେଉଁ ବକ୍ସାଇଟ୍ ପାହାଡ଼ର ମାଲିକ କିଏ? ସେ ଅଞ୍ଚଳର ଲୋକେ। ସେ ପାହାଡ଼କୁ ଯଦି ବଜାରରେ ଅକ୍ସନ କରିଦିଆଯାଏ, କେତେ ଟଙ୍କା ହେବ? ଯେତେବେଳେ ସରକାର, ଯିଏ ସରପଞ୍ଚ ଆପଣଙ୍କ ଭିତରେ କିଏ ଅଛନ୍ତି, ଯଦି ପଞ୍ଚାୟତରେ ଗୋଟେ ପୋଖରୀ ଥିବ, ସେ ଦାବି କ'ଣ? ଆଇଦର ଆଲୁମିନା ଯିବ, ନହେଲେ ଆମେ। ମୋଟାମୋଟି କଥା ହେଲା ଏଇଆ, ଫ୍ୟାକ୍ଟ୍ରି ଉଠାଅ, ନହେଲେ ଆମକୁ ଉଠାଅ। ଦିଟା କଥା। ଫ୍ୟାକ୍ଟ୍ରି ରହିଲେ ଆମେ ରହିପାରୁନୁ, ଆମେ ଯଦି ରହିବୁ ତାହେଲେ ଫ୍ୟାକ୍ଟ୍ରିକୁ ଉଠାଅ। ଦିଟା କଥା। ତେଣୁକରି ରାଜ୍ୟ ସରକାର, ଆଜି ମୁଁ ଗତକାଲି ଗଭର୍ଣ୍ଣରଙ୍କୁ ସେ କଥା କହୁଥିଲି, ସମ୍ବିଧାନରେ ଆପଣଙ୍କ ଦାୟିତ୍ୱ ହେଉଛି ବେଶୀ। ତେଣୁ ସିଡ୍ୟୁଲ୍ ଏରିଆ ଲୋକଙ୍କର ଅସୁବିଧା ଦେଖିବା ପାଇଁ ସମ୍ବିଧାନରେ ଲେଖା ହେଇଛି ଯେ ଗଭର୍ଣ୍ଣରଙ୍କର ସ୍ପେଶାଲ ଭୂମିକା ଅଛି। ତେଣୁକରି ଆପଣ ତାକୁ ଶୁଣନ୍ତୁ। ଆଜି ଆପଣଙ୍କୁ ସେମାନେ ଦେଇଥିଲେ, ଡାକିଥିଲେ ଗଭର୍ଣ୍ଣର, ଗଭର୍ଣ୍ଣର ଶୁଣିଲେ, ମୁଁ ଯାହା ଶୁଣିଲି, ଗଭର୍ଣ୍ଣର ବି କହିଲେ, ଆପଣ ଯାହା କହୁଛନ୍ତି, ବହୁଦିନ ହେଲା ଆପଣମାନେ ୟାକୁ ସହିଛନ୍ତି, ଯେତେବେଳେ ଅସହ୍ୟ ହେଲା ଆପଣ ରାସ୍ତାକୁ ଆସିଲେ। ମୋଟାମୋଟି କଥା ତାହେଲେ ଏତିକି। ମୁଁ ଅନ୍ତରାମ ମାଝୀ ଥିଲାବେଳେ ବଞ୍ଚିଥିଲି, ମୁଁ ଆପଣଙ୍କ ଗାଁକୁ ଯାଇଥିଲି।
ମୋତେ ସେ ଦେଖାଉଥିଲେ ଯେ ଇରିଗେଟେଡ୍ କେନାଲ ସବୁ ସେଠି ଜଳସେଚିତ ଜମି, ତାକୁ ଗଭର୍ଣ୍ଣମେଣ୍ଟ ଏବଂ କମ୍ପାନୀ ସେମାନେ ଯେତେବେଳେ ଆକ୍ୱାୟାର କଲେ, ମାତ୍ର 21,000 ଟଙ୍କା ଦିଆ। ତାପରେ ମୁଁ ତାକୁ ଆସିକି ଯେତେବେଳେ ପ୍ରତିବାଦ କଲି ଯେ କ'ଣ ପାଇଁ ତମେ 21,000 ଟଙ୍କା ଦେଉଛ, ତାପରେ ଗୋଟେ ଏକ୍ସଗ୍ରାସିଆ ଲକ୍ଷେ ଟଙ୍କା ଲେଖା ଦେଲେ। ପରେ ଯେତେବେଳେ ଜମିର ମୂଲ୍ୟ 10 ଲକ୍ଷ, 20 ଲକ୍ଷ ଏମିତି ହେଉଛି ଅନ୍ୟ ଜାଗାରେ, ସେଠି ମାତ୍ର 21,000 ଟଙ୍କା ଜମି ଦିଆହେଇଛି। ଏବଂ ତାପରେ ଯେଉଁ କଣ୍ଡିସନ କରିଥିଲେ ଯେ ଆମେ ଚାକିରି ପ୍ରଶିକ୍ଷିତ କରିବୁ, ଯେଉଁମାନଙ୍କର ଅସୁବିଧା ହେବ, ଯାହା ଡିସପ୍ଲେସମେଣ୍ଟର ଯାହା କଣ୍ଡିସନ, ସେ କଣ୍ଡିସନକୁ ପୂରଣ କରିବୁ। କିନ୍ତୁ ମୁଁ ଯାହା ଦେଖୁଛି, ଧୀରେ ଧୀରେ ସେ କେବଳ ସେଠି ଫ୍ୟାକ୍ଟ୍ରି କରିନାହାନ୍ତି। ଆଦିତ୍ୟ ବିର୍ଲା କି ବେଦାନ୍ତ କି ଏବେ ଆଦାନୀ, ଏମାନେ ସବୁ ଯେଉଁ କମ୍ପାନୀ, ବଡ଼ ବଡ଼ କମ୍ପାନୀ ମାନେ ଗଲେଣି ଏବଂ ଯେଉଁମାନେ ଖଣି ଖନନ କରୁଛନ୍ତି ରାଜ୍ୟରେ, ବଡ଼ ଶିଳ୍ପପତି ମାନେ, ସେମାନେ ଓଡ଼ିଶା ସରକାରକୁ ପକେଟରେ ରଖୁଛନ୍ତି। ଆପଣ ଆସୁଛନ୍ତି କାହା ଭୁବନେଶ୍ୱରକୁ? ରାଜଧାନୀକି ଆସୁଛନ୍ତି, ରାଜଧାନୀରେ ସରକାର ଏଠି ବସିଛନ୍ତି, ବିଧାନସଭା ଚାଲିଛି। ବିଧାନସଭାରୁ କେତେ ବାଟ ଇଏ ରାସ୍ତା? ଯିଏ ମନ୍ତ୍ରୀ ହେଇଛନ୍ତି, ଯେଉଁ ଆପଣଙ୍କର କୋରାପୁଟ ଜିଲ୍ଲାରୁ ଜଣେ ମନ୍ତ୍ରୀ ଅଛନ୍ତି SC ST ବିଭାଗର ଦାୟିତ୍ୱରେ। ଆରେ ବାବୁ, ତମେ ଚାଲିକି ଆସିପାରିବନି ଏଇ ଯାଏ? କ'ଣ ଆସିଛ କ'ଣ ପାଇଁ? ମା ମାନେ, ଆମେ ଟିକେ ଶୁଣିବା ତମ କଥା। ଏତିକି କଥା କରିବା ଏମାନଙ୍କର ସତ୍ସାହସ ନାହିଁ କିମ୍ବା ଖାତିର କରୁନାହାନ୍ତି। ତ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଅଛନ୍ତି, ବସ ଏଠି ଶୁଣ, ସମସ୍ୟା କ'ଣ ଜାଣ, ଜାଣିବାର କ'ଣ ଅସୁବିଧା ଅଛି? ଯଦି ସମାଧାନ କରିହେବ। ତମେ 200 କୋଟି ଟଙ୍କା ଖର୍ଚ୍ଚ କଲ କ'ଣ ପାଇଁ? କାଲି ବିଧାନସଭାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 200 କୋଟି ଟଙ୍କା ଖର୍ଚ୍ଚ ହେଇଛି, ମୁଁ ହେଲିକପ୍ଟର ବ୍ୟବହାର କରିଛି ଲୋକଙ୍କ ଗ୍ରିଭାନ୍ସ ପିଟିସନକୁ ଭୁବନେଶ୍ୱରକୁ ଆଣିକି ଦେଖିବା ପାଇଁ। ମାନେ ପିଟିସନଟା ହ୍ୱାଟ୍ସଅପ୍ କଲେ ଆଜିକାଲି ପଳେଇ ଆସିବ ଘରକୁ ନା ନାଇଁ? ପିଲାମାନେ ପାଠ।